ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ରାଶିଫଳ କାର୍ଯ୍ୟକ୍ରମରେ 1 ଅଗଷ୍ଟ 2026 ଠାରୁ 31 ଅଗଷ୍ଟ 2026, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶେଷ କରି ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର, ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। ତେଣୁ ଆପଣଙ୍କର ଅଗଷ୍ଟ ମାସର ରାଶିଫଳ କ'ଣ ରହିବ, ଗ୍ରହଙ୍କର ସ୍ଥିତି କ'ଣ ରହିବ, କିପରି ଆପଣ ପ୍ରତିକାର କରିପାରିବେ, କିଭଳି ରହିବ ଧନ, ସ୍ୱାସ୍ଥ୍ୟ, ପାରିବାରିକ, ମାନସିକ ଓ ଆର୍ଥିକ, କର୍ମକ୍ଷେତ୍ର ଟପିକରେ ଆଲୋଚନା କରିବା। ସ୍କିପ୍ କରିବା ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଗ୍ରହର ସମସ୍ୟା କ'ଣ ରହୁଛି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଗଷ୍ଟ ମାସ 2026ଟି ଶୁଭ ମାସ ହେବ। ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ଆଗେଇ ନେଇପାରିବେ, ସଫଳ ପ୍ରାପ୍ତି ହେବେ, ସ୍ୱାସ୍ଥ୍ୟ ଭଲ ରହିବ। ବାର ବାର ଯେଉଁ ଶାରୀରିକ ଅସୁସ୍ଥତା ଦେଖା ଦେଉଥିଲା, ସେଥିରେ ନିଶ୍ଚିନ୍ତ ଭାବରେ ଆପଣ ଉପଶମ ପାଇବେ। ଚିନ୍ତା ଉଚ୍ଚକୋଟରେ ରହିବ। କର୍ତ୍ତବ୍ୟରେ ଯେଉଁ ଅବହେଳା ହେଉଥିଲା, ସେ ନିଶ୍ଚିନ୍ତ ଭାବରେ କର୍ତ୍ତବ୍ୟ ଭଲ ରହିବ। ଆପଣଙ୍କୁ କିଛି ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। କିଛି ବ୍ୟକ୍ତି ଭୁଲ ବୁଝୁଥିଲେ ଠିକ ବୁଝିବେ। ଏ ମାସରେ ମାନସିକ ଚିନ୍ତା ଉଚ୍ଚକୋଟରେ ରହିବ। ଭୂମି କ୍ରୟ ବା ଗୃହାରମ୍ଭ ଏସବୁ କ୍ଷେତ୍ରରେ ମଧ୍ୟ ଶୁଭ ମାଙ୍ଗଳିକ କର୍ମ କରିବା ବା ପତି ପତ୍ନୀ ଭିତରେ ଯେଉଁ ସୁସମ୍ପର୍କ କିଛି ବିଗିଡ଼ି ଯାଇଥିଲା, ଭଲ ସୁସମ୍ପର୍କ ବଢ଼ିବ। କର୍ମଜୀବୀ ମହିଳାମାନେ ସେମାନେ ଆଗଭର ସମସ୍ତ କାର୍ଯ୍ୟ କରି ସଫଳ ହେବେ। ବ୍ୟବସାୟିକ ଓ ଆର୍ଥିକ ସ୍ଥିତି ମଜବୁତ ରହିବ। କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ଯେଉଁମାନେ କର୍ମ ନିଯୁକ୍ତିକ ଅଛନ୍ତି, ସେମାନଙ୍କ ପାଇଁ ଶୁଭ ମାସ ରହିବ। ସେମାନଙ୍କର ପଦୋନ୍ନତି ସହିତ ସ୍ଥାନାନ୍ତରିତ ଏବଂ ମାନସିକ ଭାବରେ ପ୍ରସ୍ତୁତ ହେଇଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସଫଳ ହେଇପାରିବେ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ବ୍ୟବସାୟିକ ନେଣଦେଣି, ଆପଣଙ୍କ ନୂତନ ବା ପୂର୍ବ ବ୍ୟବସାୟ ନେଇ ଖୁସି ଜାହିର କରିବେ। ମାନସିକ କ୍ଷେତ୍ରରେ ପର୍ଯ୍ୟାପ୍ତ ବା ବ୍ୟବସାୟିକ ସୁବିଧା ସୁଯୋଗ ହାସଲ ହେବ। ଦୂରଯାତ୍ରା ମଧ୍ୟ କରିବେ। ଯଦି ବ୍ୟବସାୟିକ କ୍ଷେତ୍ରରେ ପୂର୍ବରୁ କୌଣସି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଅର୍ଥ ବାକି ପଡ଼ିଥିଲା, ତାକୁ ଆଦାୟ କରିବା ପାଇଁ ବା ପ୍ରାପ୍ତି ହେବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ, ସଫଳ ହେବେ ଏବଂ ରାଜନୀତି ଚିନ୍ତାଟା ଆପଣଙ୍କର ଯେଉଁ ଥିଲା ଦୂର ହେବ ଏବଂ କିଛି ନୂଆ ପଦବୀ ପାଇବେ ଏବଂ ଖୁସି ମିଜାଜରେ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସଫଳ ପ୍ରାପ୍ତି ହେବା ସହିତ ସେମାନଙ୍କର ଉଚ୍ଚତର ଅଧ୍ୟୟନ ପାଇଁ ଦୂରଯାତ୍ରା କରିପାରନ୍ତି। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ, ସମ୍ପର୍କ ଭଲ ରହିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କକୁ ନେଇକି ବହୁତ ଉତ୍ସାହୀ ରହିବେ। ନୂତନ କରି ସନ୍ତାନ କ୍ଷେତ୍ରରେ ଶୁଭଯୁକ୍ତ ଯୋଗ ରହିଛି। ନୂତନ ସନ୍ତାନର ଜନ୍ମଜାତକରେ ଗ୍ରହ ବଳ ଯୋଗ ଶ୍ରେଷ୍ଠ ରହିବ। କୌଣସି ଯଦି ମାଙ୍ଗଳିକ କର୍ମ କରିବା ପାଇଁ ଚିନ୍ତା କରିଛନ୍ତି, ଆଗଭର ହୁଅନ୍ତୁ। ବନ୍ଧୁ ଲାଭ ଯୋଗ, ଦୂର ଯାତ୍ରା ମଧ୍ୟ କରିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ମାନସିକ ଶାନ୍ତି ପାଇବେ। କୌଣସି ଯଦି କାର୍ଯ୍ୟ ଅପୂର୍ଣ୍ଣାଙ୍ଗ କାର୍ଯ୍ୟ ଥିଲା, ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟଟି ସଫଳମଣ୍ଡିତ ହେବ। କୌଣସି କ୍ଷେତ୍ରରେ ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣଙ୍କର ବାକିଆ ଥିଲା, ପୂର୍ଣ୍ଣ କରିବାରେ ଏ ମାସରେ ଅନେକ ଶୁଭ ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ତେଣୁ ଗୃହ ନିର୍ମାଣ, ଭୂମି କ୍ଷେତ୍ରରେ ଯଦି କିଛି ବାକି କାର୍ଯ୍ୟ ଥିଲା, ତାହେଲେ ସେ କାର୍ଯ୍ୟଟି ତ୍ୱରାନ୍ୱିତ କରନ୍ତୁ। କୌଣସି ଗଣ୍ଡଗୋଳିଆ ପରିସ୍ଥିତିକି ଆପଣ ଯିବେ ନାହିଁ, ସମାଧାନ ରାସ୍ତା ବାହାର କରିବେ। କିଛି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଏ ମାସଟି ଆପଣଙ୍କର ଗୋଟିଏ ଭଲ ଶୁଭ ମାସ ହେତୁ ଆପଣ କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, କିଛି ସହଯୋଗ କରନ୍ତୁ। ରୋଗୀ ବ୍ୟକ୍ତିଙ୍କୁ କିଛି ଫଳଦାନ କରନ୍ତୁ ପ୍ରତିକାର ସ୍ୱରୂପ ଏବଂ ଇଷ୍ଟ ଦେବୀ ଗ୍ରାମ ଦେବତୀଙ୍କୁ ଘୃତବତୀଟେ ଲଗେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଏ ମାସରେ 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ତେଣୁ ମାନସିକ କ୍ଷେତ୍ରରେ କିଛି ନା କିଛି ଯାହା ସମସ୍ୟା ଥିଲା ଦୂର ହେବ। ତେଣୁ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମାସ ହେବ। ଦେଖି ଚାହିଁ ସମସ୍ତ କାର୍ଯ୍ୟ ଯଦି କରୁଛନ୍ତି, ଧୈର୍ଯ୍ୟ ସହିତ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ସଫଳ ପ୍ରାପ୍ତି ହେବେ। ତେଣୁ ଏ ବିଷୟବସ୍ତୁକୁ ନେଇ ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟ କରନ୍ତୁ। ଆଲୋଚନା ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।